ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ଆଜି ଦେଖିବା ଓଡ଼ିଶା ପୋଷ୍ଟାଲରେ ଯେଉଁ ନିଯୁକ୍ତି ଆସିଛି, ସେ ହେଉଛି ଓଡ଼ିଶା ପୋଷ୍ଟାଲ GDS, ଯାହାକି ଗ୍ରାମୀଣ ଡାକ ସେବାରେ ଆପଣମାନେ ନିଯୁକ୍ତି ପାଇବେ। ଆମେ କମ୍ପ୍ଲିଟ୍ ଇନଫର୍ମେସନ୍ ଏଇ ଭିଡ଼ିଓ ମଧ୍ୟରେ ଆପଣମାନେ ପାଇବେ, ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲ୍ ଯଦି ପ୍ରଥମ କରି ଭିଜିଟ୍ କରିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ ଏମିତି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ। ଆଗ ସାଙ୍ଗମାନଙ୍କୁ ସମସ୍ତେ ସେୟାର କରି, ଯାହାକି 3066ଟି ପଦବୀ ଆସିଛି ଗ୍ରାମୀଣ ଡାକ ସେବା GDSରେ ପୋଷ୍ଟାଲରେ ଆସିଅଛି। କ'ଣ ରହିଛି ନିଯୁକ୍ତି, ଚାଲନ୍ତୁ ପ୍ରଥମେ ଦେଖିନେବା। ଦେଖନ୍ତୁ, ପ୍ରଥମେ ଓଡ଼ିଶା ଯେଉଁ ପୋଷ୍ଟାଲର ଯେଉଁ ଆସିଛି ନିଯୁକ୍ତି, ଆପଣ କମ୍ପ୍ଲିଟ୍ ଇନଫର୍ମେସନ୍ ଜାଣନ୍ତୁ, ତାପରେ ଆପଣମାନେ ଆପ୍ଲାଏ କରିବେ। ଦେଖନ୍ତୁ, ଏଠାରେ ଅର୍ଗାନାଇଜେସନ୍ ନାମ ଆସିଛି ଓଡ଼ିଶା ପୋଷ୍ଟାଲ ରିକ୍ରୁଟମେଣ୍ଟ, ଓଡ଼ିଶା ପୋଷ୍ଟାଲ ଡିପାର୍ଟମେଣ୍ଟ ତରଫରୁ ଆସିଛି। Who can apply? କେଉଁମାନେ ଆପ୍ଲାଏ କରିପାରିବେ ନା ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ପିଲା ଏଠାରେ ଆବେଦନ କରିପାରିବେ। ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ପିଲା ଏଠାରେ ଆବେଦନ କରିପାରିବେ। ତାପରେ ଆଉ କ'ଣ ରହିଛି? ଜେଣ୍ଡର ବୋଥ୍ ମେଲ୍ ଫିମେଲ୍, ଉଭୟ ପୁରୁଷ ମହିଳା ଏଠାରେ ଆବେଦନ କରିପାରିବେ। ମେଲ୍ ଫିମେଲ୍, ଉଭୟ ପୁରୁଷ ମହିଳା ଏଠାରେ ଆବେଦନ କରିପାରିବେ। ପୋଷ୍ଟ ନେମ୍ ରହିଛି GDS, ଯାହାକି ଗ୍ରାମୀଣ ଡାକ ସେବକ ବାହାରିଛି। କେତୋଟି ପଦବୀ ଟୋଟାଲ ପୋଷ୍ଟ ଆସିଛି ନା 3066ଟି ପଦବୀ ଆସିଛି, 3066ଟି। ଭ୍ୟାକେନ୍ସି ଡିଟେଲ୍ସ ଆମେ ଦେଖିନେବା। ଭ୍ୟାକେନ୍ସି ଆସିଛି ପୋଷ୍ଟାଲ ରିକ୍ରୁଟମେଣ୍ଟ ଯେଉଁ ଏଠାରେ ବ୍ରାଞ୍ଚ ପୋଷ୍ଟ ମାଷ୍ଟର ଆସିଛି, ଯାହାକି ସାଲାରୀ ଏଠାରେ 12,000 ମିଳିବ salary per month. Assistant branch master post officer ପାଇଁ ଏଠାରେ ମିଳିବ 10,000 ପର୍ ମନ୍ଥ। ତାପରେ ଗ୍ରାମୀଣ ଡାକ ସେବା ଯେଉଁ ରହିଛି ନିଯୁକ୍ତି, ଏଠାରେ ଆସିଛି କେତେ? 10,000 ପର୍ ମନ୍ଥ ଆପଣଙ୍କୁ ମିଳିବ। ତାପରେ କ୍ୱାଲିଫିକେସନ୍ ଚାଲନ୍ତୁ ଦେଖିନେବା। କ୍ୱାଲିଫିକେସନ୍ କ'ଣ ରହିଛି ନା the eligibility criteria of a candidate for Odisha Postal Circle ଯେଉଁ ରିକ୍ରୁଟମେଣ୍ଟ ଅଛି, the candidate should have pass 10th pass. ଆପଣ ଯଦି ଦଶମ ପାସ୍ କରିଛନ୍ତି, ତାହେଲେ ଆବେଦନ କରିପାରିବେ। ଫର୍ ଯାହାକି Board of School Education, Government of India, state government ବା ୟୁନିୟନ୍ ହୋଇଥାଉ। ଆପଣ candidate should have Odia language ଆପଣ ନିହାତି ଭାବରେ ଜାଣିଥିବା ଦରକାର, ଲୋକାଲ୍ ଲାଙ୍ଗୁଏଜ୍ ଓଡ଼ିଆର ଜାଣିଥିବା। ଏଜ୍ ଲିମିଟେଡ଼ ଏଠାରେ ମ୍ୟାକ୍ସିମମ୍ ଆପଣଙ୍କୁ 18ରୁ 40 ହୋଇଥିବା ଦରକାର, 18ରୁ 40। Age relaxation as per rule ଅନୁସାରେ ଆପଣଙ୍କୁ ମିଳିବ। ଇମ୍ପୋର୍ଟାଣ୍ଟ ଡେଟ୍ ହେଉଛି ମେ 2ରୁ ଆରମ୍ଭ ହେଲାଣି, ଯାଇକି ଜୁନ୍ 5 ପର୍ଯ୍ୟନ୍ତ ରହିଛି ଆବେଦନର ପ୍ରକ୍ରିୟା। ଜୁନ୍ର 5 ତାରିଖ ପର୍ଯ୍ୟନ୍ତ ରହିଛି ଆବେଦନ ପ୍ରକ୍ରିୟା। ଆପଣମାନେ ନିଶ୍ଚୟ ଭାବେ ଆବେଦନ କରନ୍ତୁ ଓଡ଼ିଶା ପୋଷ୍ଟାଲରେ। ଆପ୍ଲିକେସନ୍ ଫି ଏଠାରେ ଆପଣଙ୍କୁ ଅନରିଜର୍ଭ OBC ମାନଙ୍କ ପାଇଁ ଏଠାରେ 100 ଟଙ୍କା ଦେବାକୁ ପଡ଼ିବ। SC ST candidate ମାନଙ୍କ ପାଇଁ କୌଣସି ଟଙ୍କା ଦେବାକୁ ପଡ଼ିବ ନାହିଁ। ଫିମେଲ୍ ପାଇଁ ମଧ୍ୟ କୌଣସି ଟଙ୍କା ଦେବାକୁ ପଡ଼ିବ ନାହିଁ। କେବଳ ମେଲ୍ ଅନରିଜର୍ଭ କାଟେଗୋରୀ ପାଇଁ ଆପଣଙ୍କୁ ଦେବାକୁ ପଡ଼ିବ 100 ଟଙ୍କା। ପେମେଣ୍ଟ ରହିବ ଅନଲାଇନରେ ରହିବ ପେମେଣ୍ଟ। ଇମ୍ପୋର୍ଟାଣ୍ଟ ଡେଟ୍ ୱାଇଜ୍ ମୁଁ ଆପଣଙ୍କୁ ଦେଇଦେଇଛି। ଲିଙ୍କ୍ ମଧ୍ୟ କ୍ଲିକ୍ କରିକି ଆପଣମାନେ ଯାଇପାରିବେ ଅଫିସିଆଲ୍ ୱେବସାଇଟ୍, ଡାଉନଲୋଡ଼୍ ମଧ୍ୟ କରିପାରିବେ। ତାପରେ ଆପ୍ଲାଏ ନାଉ ଏଥିରେ କରିପାରିବେ। ଷ୍ଟେଟ୍ ୱାଇଜ୍ ବାହାରିଥିବା ଭ୍ୟାକେନ୍ସି ମଧ୍ୟ ଦେଖିନେବା। ଚାଲନ୍ତୁ ଦେଖିନେବା ଷ୍ଟେଟ୍ ୱାଇଜ୍ ଯେଉଁ ଭ୍ୟାକେନ୍ସି ଆସିଅଛି। ଇଏ ହେଉଛି ଷ୍ଟେଟ୍ ୱାଇଜ୍ ଭ୍ୟାକେନ୍ସି। ଇଏ ରହିଛି ପ୍ରଥମେ ଆନ୍ଧ୍ରପ୍ରଦେଶରେ, ତାପରେ ଆସାମ, ଆସାମରେ ବାହାରିଛି ପୁଣି ଲାଙ୍ଗୁଏଜ୍ ଅନୁସାରେ ପୋଷ୍ଟ। ତାପରେ ଏଠାରେ ଦିଲ୍ଲୀ, ଛତିଶଗଡ଼, ଗୁଜୁରାଟ, ହରିୟାଣା, ମଧ୍ୟପ୍ରଦେଶ, ନର୍ଥ ଇଷ୍ଟ। ଦେଖନ୍ତୁ, 23 ନମ୍ବରରେ ଏଠାରେ ବାହାରିଛି ଓଡ଼ିଶା ପୋଷ୍ଟ। କେତୋଟି ପଦବୀ ଦେଖନ୍ତୁ, କେତୋଟି ପଦବୀ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ପଦବୀ ବାହାରିଛି 3066, 3066ଟି ପଦବୀ। ନିହାତି ଭାବେ ଡାଉନଲୋଡ଼୍ କରନ୍ତୁ, ଭଲ ଭାବେ ଦେଖନ୍ତୁ, ଆପ୍ଲାଏ କରନ୍ତୁ। ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ କହିଦେବି କେମିତି ଆପଣମାନେ ଆବେଦନ କରିବେ ଷ୍ଟେପ୍ ବାଇ ଷ୍ଟେପ୍।